ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ବାହାରିଛୁ ପାରାଦୀପ ଗଡ଼ରେ ଥିବା ଶନିଦେବ ମନ୍ଦିରକୁ। ଆଉ ଆମେ ଅଛୁ ଭୁତୁଣ୍ଡି ବ୍ରିଜ୍ ଉପରେ। ଇଏ ହେଉଛି ଭୁତୁଣ୍ଡି ବ୍ରିଜ୍, ଇଏ ଦେଖିପାରୁଥିବେ। ଆଉ ଆମେ ଏବେ ଉପର ଲାଇନ୍ ରାସ୍ତା ଠିଆ ହେଇଛୁ। ଏ ଯେଉଁ ରାସ୍ତା ଆମର ଚଣ୍ଡିଖୋଲରୁ ପାରାଦୀପ ଲାଗିଛି। ଆଉ ଇଏ ତଳେ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଆମର କଟକ ପାରାଦୀପ ରାସ୍ତା। ଏଠି ଦୁଇଟା ଲାଇନ୍ ରହିଛି। ଆଉ ଆମେ ଏବେ ଯିବା ଉପର ଲାଇନ୍ ରାସ୍ତାରେ ଯିବା, ଯିଏକି ଆମ ଚଣ୍ଡିଖୋଲରୁ ପାରାଦୀପ ରାସ୍ତା ଲାଗିଛି। ଆଉ ଏଠୁ ମାତ୍ର 2ରୁ 3 କିଲୋମିଟର ରହିଲା ଆମର ପାରାଦୀପ ଗଡ଼, ଯେଉଁଠିକି ଆମର ଶନି ମନ୍ଦିର ଅଛି। ଆଉ ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ସବୁ ଗାଡ଼ି ସବୁ ଦେଖୁଛନ୍ତି, ଇଏ ସବୁ ଆଇରନ୍ ଗାଡ଼ି। ଆଉ ଆଥିରେ ଆଇରନ୍ ସବୁ ଲୋଡ଼ ହେଇ ରହିଛି। ଇଏ ପୋର୍ଟ ଭିତରୁ ଯିବ ଅଲୋଡ଼ ହେବା ପାଇଁ। ଆଉ ଇଏ ଯେଉଁ ଗାଡ଼ି ଲାଇନ୍ ସବୁ ଦେଖୁଛନ୍ତି, ଇଏ ଚଣ୍ଡିଖୋଲରୁ ପାରାଦୀପ ଯାଏଁ ଲାଇନ୍ ସେନ୍ ଲାଗିଛି। ଯେତେବେଳେ ଆପଣ ଦେଖିବେ ଲାଇନ୍ ସବୁବେଳେ ଲାଗିକି ରହିଥିବ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଛୁ। ଇଏ ହେଉଛି ମନ୍ଦିର ମେନ୍ ଗେଟ୍, ଦେଖିପାରୁଥିବେ। ଇଏ ହେଉଛି ମୋ ସାଙ୍ଗ, ତା ଘର ଏଇ ଗଡ଼ରେ। ଆଉ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଆମେ ଏବେ ଆସିଛୁ, ଚାଲନ୍ତୁ ଏବେ ଭିତରୁ ଯିବା, ଦେଖିବା ମନ୍ଦିର କାରୁକାର୍ଯ୍ୟ କେମିତି କ'ଣ ହେଇଛି। ଚାଲନ୍ତୁ ଏବେ ଯିବା।
ନମସ୍କାର, ମୁଁ ହେଲି ସଂଯୁକ୍ତା ସାହୁ। ଏ ମନ୍ଦିରର ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ଜଣେ ସେବିକା। ଏ ମନ୍ଦିର ଆଜକୁ 14 ବର୍ଷ ହେଲା ଆରମ୍ଭ, 14 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଉ 14 ବର୍ଷ ଭିତରେ ଏତିକି ପର୍ଯ୍ୟନ୍ତ ଡେଭଲପ୍ କରି ଆସିଛି। ବହୁତ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି, ବହୁତ ମନରେ ଆକାଂକ୍ଷା ଆଶା ନେଇକରି ମଧ୍ୟ ଆସୁଛନ୍ତି। ତାଙ୍କର ଆଶା ଆକାଂକ୍ଷା ମଧ୍ୟ ପୂର୍ଣ୍ଣ ହେଉଛି, କାରଣ ଇଏ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ସମସ୍ତଙ୍କର ଠାକୁରଙ୍କ ପ୍ରତି ଭୟ ଥାଏ, କିନ୍ତୁ ଭୟ କରିବାର କିଛି ନାହିଁ। ଇଏ ହେଲେ ଦୟାଳୁ ଠାକୁର। ଇଏ ଦୟା ପରବଶ ସମସ୍ତଙ୍କୁ ଭକ୍ତିର ଭାବ ସହିତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଠି ଯିଏ ଯେଉଁ ମନସ୍କାମନା ନେଇ ଆସୁନା କାହିଁକି, ସେ ତା'ର ପୂର୍ଣ୍ଣ କଳସ ଭରି ତା'ର ମନସ୍କାମନା ପୂର୍ଣ୍ଣ କରି ନେଇକରି ଯାଇଥାଏ। ତେଣୁ ବହୁତ ଭକ୍ତ ବି ଆସୁଛନ୍ତି ଦୂର ଦୂରାନ୍ତରୁ, ବହୁତ ଦୂର ଦୂର ଗାଁରୁ, ବହୁତ ଆମର ଜିଲ୍ଲା ଠାରୁ ଆରମ୍ଭ କରି ଜିଲ୍ଲା ବାହାରୁ ବି ଲୋକ ଆସୁଛନ୍ତି। ତାପରେ ଏଠାରେ ବଡ଼ ପର୍ବ ହେଲା ଠାକୁରଙ୍କର ଯଜ୍ଞ 3 ଦିନ କରାଯାଏ ଏବଂ ଠାକୁରଙ୍କର ଜଳାଭିଷେକ ମଧ୍ୟ ପାଳନ କରାଯାଏ। ଆଉ ବହୁତ।
କେତେ ବର୍ଷ କ'ଣ ହେଇଗଲା ଏଇ ମନ୍ଦିରକୁ?
14 ବର୍ଷ ହେଲା।
ଆର କ'ଣ ମେନ୍ ମାନେ କୋଉ ଦିନ କ'ଣ ଏଠି ମାନେ ପର୍ବ ପାଳନ କରାଯାଏ?
ଏଠାରେ ଠାକୁରଙ୍କର ବୈଶାଖ ମାସ ଅଷ୍ଟମୀ ଗତେ ନବମୀ ତିଥିରେ ଯଜ୍ଞ କରାଯାଏ।
ମାନେ ପୁରା ଧୁମଧାମ ଆକାରରେ?
ହଁ, ପୁରା ଧୁମଧାମ ଆକାରରେ ହୁଏ।
ବାହାରୁ ଆସନ୍ତି?
ବହୁତ ବାହାର ଲୋକ ଆସନ୍ତି, ପ୍ରାୟ 20-25 ହଜାର ଲୋକ ସମାଗମ ହୁଏ। ବହୁତ ଧୁମଧାମରେ ପାଳନ କରାଯାଏ।
କେମିତି କ'ଣ ମାନେ ଚାଲିଛି, କେମିତି ଏସବୁ ମନ୍ଦିର କ'ଣ?
ଏଇ ଶ୍ରଦ୍ଧାଳୁମାନେ ଯାହା ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯିଏ ଯାହା 5 ଟଙ୍କା 10 ଟଙ୍କା ଯାହା ପକାଉଛି, ସେଇମାନଙ୍କ ଅନୁଦାନରେ ଚାଲିଛି।
ଏଇଠି ତ ମାନେ ଲୋକ ଦେଖୁଛନ୍ତି, ସକାଳୁ ପୁରା ଭରପୁର ଲୋକ ଅଛନ୍ତି, ଲୋକଙ୍କର ମାନେ ପୁରା।
ହଁ, ଲୋକ ସେମିତି ଯାହା ଚାଲିଛନ୍ତି, ସେଇଥିରେ ଚାଲିଛି ମନ୍ଦିର ଆଉ।
ଇଏ ମନ୍ଦିରର କାରୁକାର୍ଯ୍ୟ ଏଭଳି ହେଇଛି, ଯେତେ ଦେଖିଲେ ବି ଆପଣଙ୍କୁ କମ୍ ଲାଗିବ, ମାଇଣ୍ଡ ବ୍ଲୋଇଂ।
ଘର ପାଟକୁରା। ମୁଁ ଏଠି ପାରାଦୀପରେ ଆଜକୁ 25 ବର୍ଷ ହେଲା ରହୁଛି। ଆମର ଶନି ମନ୍ଦିରଟି ଆଜକୁ ବହୁତ ଦିନ ହୋଇଗଲା ଗଢ଼ି ଉଠିବା ତଳେ ବହୁତ ଭକ୍ତମାନେ ଆସି ଏଠି ବହୁତ କିଛି କହୁଛନ୍ତି। ଭଲ ପୂଜା ପାଠ ବି ହେଉଛି, ଯଜ୍ଞ ବି ହୁଏ। ଏଠି ସବୁ ପରିବେଶଟି ବହୁତ ସୁନ୍ଦର ଲାଗେ ଆଉ ଲୋକମାନେ ବହୁତ ବି ଉପକୃତ ଏଠି ହେଉଛନ୍ତି। ଆମର ପାଣି ଢାଳିବାଠୁ ଆରମ୍ଭ କରି ଶନିର ଗ୍ରହ ରୂପୀ ଜନାର୍ଦ୍ଦନ ଶନିଶ୍ଚରଙ୍କର ପାଖରେ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଠି ମୁଁ ଆସୁଛି ଆରମ୍ଭରୁ, ମନ୍ଦିର ଆରମ୍ଭରୁ ଏଠିକି ଆସୁଛି।
ଶନି ଠାକୁରଙ୍କ କିଛି ମାନେ ସବୁ ଭଲ ଭଲ ରହିବ?
ଆଜ୍ଞା, ସବୁ ଭଲ। ଠାକୁରଙ୍କ ଆଶୀର୍ବାଦରୁ ସବୁ କିଛି ଭଲରେ ଚାଲିଛି।
ଠାକୁରଙ୍କର ଏମିତି ମହିମା ଅଛି, ପାରାଲିସିସ୍, ଛାତି ବିନ୍ଧା, ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା ସବୁ ଏ ମହିମା ଠାକୁରଙ୍କର ଦୟାରୁ କୃପାରୁ ଭଲ ସବୁ ଲୋକ ହୁଅନ୍ତି। ତାପରି ମନ୍ଦିର ବାବା 15-16 ବର୍ଷ ହେଲା ମନ୍ଦିର ହେବା ଦିନୁ, ମୁଁ ଆସି 1.5 ବର୍ଷ ରହିଲା ଦିନୁ ଏ ମନ୍ଦିର ଠାକୁର ଏମିତି ମହିମା ମୁଁ ବି ଜାଣିନଥିଲି, ଏମିତି ତାଙ୍କର ସ୍ପିଡ଼ ରହୁଛି। ଠାକୁର ବହୁତ ରୋଗ, ପାରାଲିସିସ୍, ଛାତି ବିନ୍ଧା, ମୁଣ୍ଡ ବିନ୍ଧା ସବୁ ଭଲ ହୁଅନ୍ତି। ପ୍ରଭୁ ଶନିଦେବ, ଶନିଦେବ ପ୍ରଭୁ।
ଆୟୋ ନମଃ। ଶନି ମହାରାଜ ଚାହିଁଲେ ଚଣ୍ଡାଳକୁ ମହାରାଜ କରିବେ, ମହାରାଜକୁ ବି ଚଣ୍ଡାଳ କରିବେ। ଏ ଶନି କୃପାରୁ ଆଜି ମୁଁ ବହୁତ ବହୁତ ଡେଭଲପ୍ କରିଛି। ଆଜି କି ଦୀର୍ଘ 5-7 ବର୍ଷ ପୂର୍ବରୁ ମୁଁ ଯାହା ଥିଲି, ଆଜି ମୁଁ ବହୁତ ଶନି କୃପାରୁ ବହୁତ ଉପରେ ଅଛି। ବହୁତ ଆଶା କରୁଛି ଶନିଙ୍କ ଶରଣାଗତ ହେବାକୁ। ସମସ୍ତେ ଶନିଙ୍କ ଶରଣାଗତ ହୁଅନ୍ତୁ, ଅପରାଧ ମାର୍ଜନା କରିବେ। ନ୍ୟାୟର ଦେବତା ସିଏ, କାହାରିକି ଛାଡ଼ିବେନି। ଯିଏ ଅନ୍ୟାୟ କରିବ ତାକୁ ଛାଡ଼ିବେନି, ଯିଏ ନ୍ୟାୟ କରିବ ତାକୁ ଠିକ୍ ନ୍ୟାୟ ଦେବେ। ତେଣୁ ଓಂ ଶଂ ଶନିଶ୍ଚରାୟ ନମଃ।
ଜୟ ଜଗନ୍ନାଥ। ଓମ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜଂ ଛାୟାନ୍ତଗର୍ଭ ସମ୍ଭୂତଂ ତಂ ନମାମି ଶନିଶ୍ଚର। ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ। ଆମର ଏଇଟା ହେଲା ପାରାଦୀପ ଗଡ଼ ଶନି ମନ୍ଦିର। ବହୁତ ପୁରୁଣା, 14 ବର୍ଷର ମନ୍ଦିର। ଏ ବର୍ଷ ଆମର 15 ବର୍ଷ, 14 ବର୍ଷ ପୁରୀ ଯାଇକିରି 15 ବର୍ଷ ହେବ। କିନ୍ତୁ ବହୁତ ଅନୁଷ୍ଠାନ ହୁଏ। ଆମର ଶନିଦେବ ଯିଏ ବହୁତ ଦୟାଳୁ ଠାକୁର। ତାପରେ ଶନିଙ୍କର ଉପରେ ଯିଏ ଦକ୍ଷିଣକାଳୀ ଇଷ୍ଟ ଦେବୀ, ସିଏ ହେଲା ମା। ମା ଅଛନ୍ତି ଦକ୍ଷିଣକାଳୀ। ତାଙ୍କୁ ପୂଜା କଲେ ଶନିଙ୍କର ଯଦି କ'ଣ ଶନି ଖଣ୍ଡନ ଚାଲିଥିବ, ଯଦି ଦକ୍ଷିଣକାଳୀକି ହେଲା ଆରାଧନା କରିବେ, ତାହେଲେ ଶନି ଶାନ୍ତ ହେବେ। ଆମର ଯଜ୍ଞ ସେଇ ଏପ୍ରିଲ ମାସରେ ହିଁ ପଡ଼େ। ବହୁତ ଲୋକ ବହୁତ ଜାଗାରୁ ବି ଆସନ୍ତି ଯଜ୍ଞ ଦେଖିବା ପାଇଁ। ତାପରେ ଲୋକ ବି 10ରୁ 20 ହଜାର ଲୋକ ପ୍ରସାଦ ସେବନ କରନ୍ତି ଆଉ ଏମିତି ହୁଏ।
ଫ୍ରେଣ୍ଡସ୍, ମନ୍ଦିର ବୁଲା ହେଇଗଲା ଆଉ ଭକ୍ତମାନଙ୍କଠୁ ଆମେ ସବୁ ପଚାରି ବୁଝିଲୁ ମନ୍ଦିର ବିଷୟରେ, ଆଉ କୁନି ପୂଜାରୀଙ୍କଠୁ ଆମେ ପଚାରି ବୁଝିଲୁ କେମିତି କ'ଣ ମନ୍ଦିର, କେବେ କ'ଣ ମହୋତ୍ସବ ରହିଛି, କ'ଣ କରୁଛି। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମତାମତ ମଧ୍ୟ ଜଣାଇବେ। ମୁଁ ବ୍ଲଗ୍ଟି ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।